So hello everyone, welcome to the class of S Education. So ଆଜି ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ଏବଂ RI ଅମିନର ରିଲେଟେଡ଼୍ 25 MCQ, ଯେଉଁଟାକି ରିଅଲ୍ ଲାଇକ୍ ଏକ୍ଜାମ୍ ପ୍ୟାଟର୍ନ ରହିବ। ହୋପ୍ କରୁଛି ଆପଣଙ୍କୁ ସମସ୍ତଙ୍କୁ ଏଇଟା ହେଲ୍ପଫୁଲ୍ ହେବ। ଯଦି ବି ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଆପଣଙ୍କୁ ଯଦି ଭିଡ଼ିଓର PDF ଦରକାର, ଆପଣ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ ଯାଇ ଜଏନ୍ କରିପାରିବେ ଆମର Telegram channel. So let's start the class. First question ଦେଲା, the Raghurajpur village in Odisha is famous for. So ଯେଉଁ ରଘୁରାଜପୁର ଅଛି ଭିଲେଜ୍ ଓଡ଼ିଶାରେ, ସେଇଟା କେଉଁଥିପାଇଁ ଫେମସ୍ ନା ପଟ୍ଟଚିତ୍ର ପେଣ୍ଟିଂ ପାଇଁ। ତ ପଟ୍ଟଚିତ୍ର ପେଣ୍ଟିଂ ପାଇଁ ଆମର ରଘୁରାଜପୁର ଗ୍ରାମଟି ଫେମସ୍ ଅଛି। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, which Odia poet is also called Kabibar? So କେଉଁ ଓଡ଼ିଆ ପୋଏଟ୍କୁ ଆମେ କବିବର ବୋଲି କହୁ? ତ କବିବର କିଏ? କବିବର ରାଧାନାଥ ରୟ ହେବ। ତ କବିବର କିଏ? ରାଧାନାଥ ରୟ। ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ ହେଲା, the Paradip Port was inaugurated in. ତ ପାରାଦୀପ ପୋର୍ଟକୁ କେବେ ଇନାଗୁରେଟ୍ କରାଯାଇଥିଲା ନା 1966 ମସିହାରେ ପାରାଦୀପ ପୋର୍ଟ ଆମର ଇନାଗୁରେଟ୍ ହେଇଥିଲା। ତ ଏଠି ଅପସନ୍ ଏ ହେଇଗଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, choose the passive voice. ତ ପ୍ୟାସିଭ୍ ଭଏସ୍କୁ ଚୁଜ୍ କରିବାର ଅଛି। ସେଣ୍ଟେନ୍ସ ଦେଲା, they have completed the project. So they have completed the project sentence ଦେଲା। ସେଠି ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ସୋ ଆମକୁ ଏଠି ଫାର୍ଷ୍ଟ ଦେଖିବାର ଅଛି ଏଠି କିଏ ଅବଜେକ୍ଟ କିଏ ନା ଅବଜେକ୍ଟ ହେଉଛି ଦ ପ୍ରୋଜେକ୍ଟ। ସେଠି ଦ ପ୍ରୋଜେକ୍ଟ ନେବା। ତାପରେ ପ୍ରୋଜେକ୍ଟ ଅନୁସାରେ ଆମର ଭର୍ବ ବସିବ, ଅକ୍ସିଲାରୀ ଭର୍ବ। ତ ଯେହେତୁ ଦ ପ୍ରୋଜେକ୍ଟଟା ସିଙ୍ଗୁଲାର, ତା ପାଇଁ ଆମର ହାଜ୍ ବସିବ। ଦେନ୍ ହାଜ୍, ତାପରେ ବିନ୍ ବସିବ, ଦେନ୍ ଭର୍ବର third form, then by them. ତ ଏଠି ଅପସନ୍ ସି ହେଇଯିବ correct answer, the project has been completed by them. Next question ହେଉଛି ଆଣ୍ଟୋନିମ୍ ଅଫ୍ ହଷ୍ଟାଇଲ୍। ତ ଆଣ୍ଟୋନିମ୍ ଅଫ୍ ହଷ୍ଟାଇଲ୍ କ'ଣ? ତ ପ୍ରଥମେ ଜାଣିବାର ଅଛି ହଷ୍ଟାଇଲ୍ ମାନେ କ'ଣ। ତ ହଷ୍ଟାଇଲ୍ ମାନେ ହେଉଛି କ୍ରୁଏଲ୍ ବା ଏଠି ନିଷ୍ଠୁର, ଆମେ ଓଡ଼ିଆରେ ଯେଉଁଟା କହୁ ନିଷ୍ଠୁର। ତ ତାର ସେ ପଚାରିଛି ଆଣ୍ଟୋନିମ୍ ବା ବିପରୀତ ଶବ୍ଦ। ତ ଏଠି ଫାର୍ଷ୍ଟ ଦେଲା ଫ୍ରେଣ୍ଡଲି। ତ ଫ୍ରେଣ୍ଡଲି ଆର ଆଣ୍ଟୋନିମ୍ ହେବ, କ୍ରୁଏଲ୍ ତ ହେବନି, ତାର ସିନୋନିମ୍ ହେଇଯିବ। ହର୍ସ ତାର ସିନୋନିମ୍, ଆଗ୍ରେସିଭ୍ ମଧ୍ୟ ତାର ସିନୋନିମ୍ ହେବ। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ହଷ୍ଟାଇଲ୍ର ଆଣ୍ଟୋନିମ୍ ହେଉଛି ଫ୍ରେଣ୍ଡଲି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଶିଶୁର ପର୍ଯ୍ୟାୟବାଚୀ ଶବ୍ଦ କ'ଣ ହେବ? ଶିଶୁ, ତ ଶିଶୁର ପର୍ଯ୍ୟାୟବାଚୀ ଶବ୍ଦ ପିଲା ହେବ, ବଡ଼ ହେବନି, ଗୁରୁ ବି ହେବନି, ପୁରୁଷ ବି ହେବନି। ତ ଏଠି ଅପସନ୍ ଏ ହେଇଗଲା କରେକ୍ଟ କି ଶିଶୁର ପର୍ଯ୍ୟାୟବାଚୀ ବା ସମାନ ଅର୍ଥ ହେଉଛି ପିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗଛର କେଉଁ ପ୍ରକାର ଶବ୍ଦ? ଗଛଟା ହେଉଛି କେଉଁ ପ୍ରକାର ଶବ୍ଦ? କ୍ରିୟା ନା ବିଶେଷଣ ନା ବିଶେଷ୍ୟ ନା ସର୍ବନାମ? ତ ଏଠି ବିଶେଷ୍ୟ ହେଇଯିବ। ତ ଗଛଟା କେଉଁ ପ୍ରକାରର ନା ବିଶେଷ୍ୟ। That is option C ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if a equal to 1, z equal, if a equal to 1, z equal 26, then the value of SI. So a ଯଦି 1 ହେଲା, z 26 ହେଲା, ତ ୟାର ଆକ୍ଚୁଆଲ୍ ଭ୍ୟାଲ୍ୟୁ ଦେଇଥିଲା, ମାନେ ଆମର ପ୍ଲେସ୍ ଭ୍ୟାଲ୍ୟୁ ଦେଇଥିଲା। ସେଠି SI ଦେଲା, SI। ତ ଏସ୍ର ଭ୍ୟାଲ୍ୟୁ ଆମେ ପ୍ରଥମେ କ'ଣ କରିବା ନା ଏସ୍ର ଭ୍ୟାଲ୍ୟୁ କେତେ ହେବ? 19 ହେବ। ଆଇର ଭ୍ୟାଲ୍ୟୁ କେତେ? 9। ଏଠି କେତେ ହେବ? 28 ହେବ। ଏଠି ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଲା, ସିରିଜ୍ ଦେଲା ଗୋଟେ 3, 9, 27, 81। ତାକୁ ଆମେ କେମିତି ଦେଖିବା? ତ 3ରୁ 9 ହେଲା, 9ରୁ 27, 9 27, 81, ମାନେ ଏଠି 3 ମଲ୍ଟିପ୍ଲାଏ ସବୁଥିରେ ହେଇଛି। ତ ଏଥିରେ 3 ମଲ୍ଟିପ୍ଲାଏ ହେଇଛି, ଏଥିରେ ବି 3 ମଲ୍ଟିପ୍ଲାଏ, ତ ଏଠି ବି 3 ମଲ୍ଟିପ୍ଲାଏ ହେବ। ସୋ 81 ଇଣ୍ଟୁ 3 କେତେ ହେବ? 243। That is option B ହେଇଗଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, if plus means, plus ମାନେ ଦେଲା ମଲ୍ଟିପ୍ଲିକେସନ୍, ମଲ୍ଟିପ୍ଲିକେସନ୍ ମାନେ ଦେଲା ପ୍ଲସ୍। ଦେନ୍ ସେ ଦେଇଛି 8 ପ୍ଲସ୍ 4 ଇଣ୍ଟୁ 2ର ଭ୍ୟାଲ୍ୟୁ କେତେ ଆସିବ? 8 ପ୍ଲସ୍ ମାନେ ଗୁଣନ, ତ ଗୁଣନ ମାନେ ହେଉଛି ପ୍ଲସ୍। ତ ଏଠି ହେଲା 32 plus 2, that is 34 ହେବ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏଠି 34, ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, find the odd one. ତ ଅଡ୍ ୱାନ୍କୁ ଫାଇଣ୍ଡ କରିବାର ଅଛି। ହେଲା 49, 64, 81, 1, 1 2 1। ତ ଏଠି 7ର ସ୍କୋୟାର ଅଛି, ଏଠି 8ର ସ୍କୋୟାର ଅଛି, ଏଠି 9ର ସ୍କୋୟାର ଅଛି, ଏଠି 11ର ସ୍କୋୟାର ଅଛି। ବଟ୍ ଏଠି ସମସ୍ତଙ୍କୁ ଦେଖନ୍ତୁ, ଏଇଟା ହେଉଛି ଆମର ଏଇଗୁଡ଼ା ସବୁ odd number, 7, 9, 11, but ଏଇଟା ହେଉଛି କ'ଣ ଆମର? ଏଇଟା ହେଉଛି ଆମର ଇଭେନ୍ ନମ୍ବର। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, in code language cat equal to DBU, then DUG କେତେ ହେବ? ସୋ କ୍ୟାଟ୍ ଯଦି ହେଉଛି ଆମର DBU, then dog କେତେ ହେବ? ତାହେଲେ ସିରୁ ଡି ହେଲା, ଏରୁ ବି ହେଲା, ଟିରୁ ୟୁ ହେଲା, ମାନେ ଏଠି ସବୁଥିରେ +1 ଏଠି ହେଇଛି, +1 ଆଡ଼୍ ହେଇଛି। ସେଇଭଳିଆ ଡଗ୍ଟା କେମିତି ହେବ? ଡଗ୍, ତ ଡଗ୍ରେ +1 ଗଲେ କ'ଣ ହେବ? ଇ ହେଇଯିବ। ଓର ପ୍ଲସ୍ ଆଡ଼୍ କଲେ ହେବ ଇ ହେଇଯିବ। ଜିରେ +1 କଲେ କ'ଣ ହେବ? ଏଚ୍ ହେଇଯିବ। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, a train 180 meter long passes a man standing on a platform in 12 seconds. ସେ କହୁଛି ଗୋଟେ 180 ମିଟର ଲମ୍ବାର ଟ୍ରେନ୍ଟା ପାସ୍ କରୁଛି ଗୋଟେ ପ୍ଲାଟଫର୍ମ ଥିବା ଲୋକକୁ 12 ସେକେଣ୍ଡରେ, ତ ତା ସ୍ପିଡ଼ ଅଫ୍ ଟ୍ରେନ୍ କେତେ? ତ ତା ସ୍ପିଡ଼ ପଚାରୁଛି ଟ୍ରେନ୍ର। ଏଠି ଡିଷ୍ଟାନ୍ସ ଦେଇଦେଲା କାହାର? ଟ୍ରେନ୍ର ହେଉଛି କେତେ? 180 ମିଟର। ଟାଇମ୍ କେତେ ଦେଲା ନା 12 ସେକେଣ୍ଡ। ତ ଏଠି ସ୍ପିଡ଼ର ଫର୍ମୁଲା ଆମେ କ'ଣ ଜାଣିଛେ? Distance Bai time. ତ ଏଠି ଡିଷ୍ଟାନ୍ସ 180 ମିଟର ବାଇ ଟାଇମ୍ ହେଲା 12 ସେକେଣ୍ଡ। ତ ଏଠି କେତେ ହେଇଯିବ? ସିକ୍ସରେ କାଟିଲେ ଟୁ, ସିକ୍ସରେ କାଟିଲେ ଥ୍ରୀ, ଟୁରେ କାଟିଲେ 15। ତ ଏଠି 15 ମିଟର ପର ସେକେଣ୍ଡ ହେଇଥିବ। ବଟ୍ ସେଠି ଆମକୁ କିଲୋମିଟର ପର ଆୱାର ପଚାରିଛି। ତ 15 ମିଟର ପର ସେକେଣ୍ଡକୁ ଆମେ କିଲୋମିଟର ପର କଲେ 18 divided by 5 multiply କରିବା। ତ ଫାଇଭକୁ 15 ମଲ୍ଟିପ୍ଲାଏ କଲେ କେତେ ହେବ? ଡିଭାଇଡ଼ କଲେ ଥ୍ରୀ ଆସିବ। 18 ଇଣ୍ଟୁ ଥ୍ରୀ ହେଲା 54। ତ that is option C ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ହେଲା, the average 20 numbers is 15. If two numbers were remove, the average becomes 14. ସେ କହିଲା ପ୍ରଥମ 20ଟା ନମ୍ବର୍ସର ଆଭରେଜ୍ ହେଉଛି 15। ଯଦି ସେଥିରୁ ଦୁଇଟା ନମ୍ବର୍ସକୁ ବାହାର କରାଦିଆଗଲା, ତାହେଲେ ତାର ଆଭରେଜ୍ ବିକମ୍ସ 14, ତା ଆଭରେଜ୍ କମିକି 15ରୁ 14 ହେଇଯାଉଛି। ତ sum of the remove number, ଯେଉଁ ରିମୁଭ୍ ହେଲା ନମ୍ବର ଗୁଡ଼ା, ତାର ସମ୍ କେତେ? ତ 20 ନମ୍ବର୍ସର ପ୍ରଥମେ ଆଭରେଜ୍ ଦେଇଛି 15, ତ ଟୋଟାଲ୍ କେତେ ଆସିବ? That is 300 ଆସିବ। ତାପରେ ଥିଲା ଦୁଇ ଜଣ କମିଗଲେ, ମାନେ 20ରୁ ଦୁଇ ଜଣ କମିଲେ 18 ହେଲା। Then the average becomes 14. ତ ଏଠି ଆଭରେଜଟା କମିକି 14 ହେଇଗଲା। ଏଠି କେତେ ଆସିବ? ଏଠି 180 ହେଲା, 72, 2 15, 252। ଏଠି 252 ହେଇଗଲା ଆମର କ'ଣ ଯେଉଁଟା ରହିଲା। ତାପରେ ସେ ପଚାରିଛି ଯେଉଁ ରିମୁଭ୍ ହେଲା ନମ୍ବର୍ସ, ତାଙ୍କର ସମ୍ କେତେ? ତ ଦୁଇଟା ନମ୍ବର ରିମୁଭ୍ ହେଲା, ତାଙ୍କ ସମ୍ କେତେ ବାହାର କରିବା ନା ଏଇଟାକୁ ମାଇନସ୍ କରିଦେଲେ ବାହାରିଯିବ। ସୋ 10ରୁ 2 ଗଲେ 8, 9ରୁ 5 ଗଲେ 4, ତ ଏଠି କେତେ ରହୁଛି? 48। ତ ତାଙ୍କର ସମ୍ କେତେ ହେବ? ଏଠି 48 ରହୁଛି। ତ ଏଠି ଅପସନ୍ ସି ହେଇଯିବ, ଏଇଟା 48 ହେବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, the ratio of ages of A and B is 4:5. After 5 years, the ratio will be 5:6. The present of age of A. ତ କହିଦେଲା ସେ ରେସିଓ ଏ ଆଉ ବିର 4:5 ଏବଂ ତାଙ୍କର 5 ବର୍ଷ ପରେ ତାଙ୍କ ରେସିଓଟା ହେଇଯାଉଛି 5:6। ତ ପ୍ରେଜେଣ୍ଟ ଏଜ୍ ଅଫ୍ ଏ, ତ ଏଜ୍ର ଏର ପ୍ରେଜେଣ୍ଟ ଏଜ୍ କଥା ପଚାରିଛି। ତ ସପୋଜ୍ ଆମେ ଏକୁ ନେଇଗଲେ 4x, ବିକୁ ନେଇଗଲେ 5x। ତାପରେ କହୁଛି ତାଙ୍କର 5 ବର୍ଷ ପରେ ତାଙ୍କ ରେସିଓ 5:6 ହେଇଯିବ। ତ ଏଠି 4x plus 5 divided by 5x plus 5 equal କେତେ ହେବ? 5 by 6, 5 by 6 ହେବ। ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତ ଏଠି 25x 25 equal to କେତେ ହେବ? 24x plus 30, 30 ହେବ। ସୋ ଏଠି 25x plus 20, 24x plus 30. So ଏଠି 25x plus 25, ଏଠି 24x plus 30. So ଏଠି x ଯଦି ଆମେ ମାଇନସ୍ କରିବା ଆପଣଙ୍କୁ ଆଣିକି x ହେଇଯିବ କେତେ? 5। ତ ଏକ୍ସର ଭ୍ୟାଲୁ ଆମେ 5 ପାଇଗଲେ, ମାନେ ଆମକୁ ଏର ଭ୍ୟାଲୁ ଦେଇଛି କେତେ? 4x ହେଇଛି, ବିର ହେଇଛି 5x। ତ ଏଠି 4ରେ ଯଦି ଆମେ 5 ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେବ? 20। ଏଠି 5ରେ ଯଦି ଆମେ 4 ମଲ୍ଟିପ୍ଲାଏ କରୁଛେ, ସରି, 5 ମଲ୍ଟିପ୍ଲାଏ କରୁଛେ, ତ କେତେ ହେଇଯାଉଛି? 25 ହେଇଯାଉଛି। ସେ ପଚାରିଛି ପ୍ରେଜେଣ୍ଟ ଅଫ୍ ଏଜ୍ ଏ। ତ ଏର ଏଜ୍ କେତେ? 20 ବର୍ଷ। ଏଠି ଅପସନ୍ ଥିଲା, a shopkeeper allows 20% discount on the article and still gains 25% if mark price is ଏତିକି, then the cost price କେତେ? ସେ କହୁଛି ଗୋଟେ ସପକିପର 20% ଡିସକାଉଣ୍ଟ କରିକି ମଧ୍ୟ ସେ 25% ଲାଭ ପାଉଛି, ଯଦି ତାର ମାର୍କେଟ ପ୍ରାଇସ୍ 480 ରହୁଛି। ତାପରେ ସେ ପଚାରିଛି ତାର କଷ୍ଟ ପ୍ରାଇସ୍ କେତେ? ତ ତାର ମାର୍କେଟ ପ୍ରାଇସ୍ ଦେଲା କେତେ ନା 480, ଡିସକାଉଣ୍ଟ ହେଲା କେତେ? 20%। ପ୍ରଫିଟ୍ କେତେ ଆସୁଛି ନା 25% ଆସୁଛି। ତ ଆମକୁ ପ୍ରଥମେ ସେଲିଂ ପ୍ରାଇସ୍ ବାହାର କରିବାର ଅଛି। ତ ଏଠି ମାର୍କ ପ୍ରାଇସ୍ ଯେତିକି ଡିସକାଉଣ୍ଟ ହେଇଛି କହିଲୁ ସେଲିଂ ପ୍ରାଇସ୍ ଆସିବ। ତ ମାର୍କ ପ୍ରାଇସ୍ ଦେଲା 480 into 80 divided by 100। ତ ଏଠି 8 କ୍ୟାନସଲ୍, ଏଠି କ୍ୟାନସଲ୍। ଏଠି କେତେ ହେଇଯିବ? 8 8 2 8, 64, 6, ତ 32, 384 ଆସିଯିବ ଆମର କ'ଣ ନା ସେଲିଂ ପ୍ରାଇସ୍ ଆସିବ ଆମର 384। ତ ଏଠି ସେଲିଂ ପ୍ରାଇସ୍ 384 ଆସିବ। ତାକୁ ଦେନ୍ କହିଲା ସେ 25% ଗେନ୍ କରିଛି। ସେଠି 25% କ'ଣ କରିଛି? ଆମକୁ ଗେନ୍ କରିଛି। ସେଠି କେତେ ଆସିବ ସେଲିଂ? ସେଠି ଗେନ୍ କରି ସେଠି ସେଲିଂ ପ୍ରାଇସ୍ ଆସିଗଲା ଆମର କେତେ? 384। ତ ସେଲିଂ ପ୍ରାଇସ୍, ଆମେ କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ ଫର୍ମୁଲା କ'ଣ? Cost price equal to 100 divided by 125, ଯେତିକି ଲାଭ କରିଛି, ଇଣ୍ଟୁ ଆମର ସେଲିଂ ପ୍ରାଇସ୍ ଅଛି ଏତିକି 384। ତ ଏଠି କେତେ ଆସିବ? ଫାଇଭ୍ରେ କାଟିଲେ ଟିକେ କେତେ ଆସିବ? 20। ଫାଇଭ୍ରେ କାଟିଲେ 25, ଫାଇଭ୍ରେ କାଟିଲେ ଫୋର୍, ଫାଇଭ୍ରେ କାଟିଲେ ଫାଇଭ୍। ଏଠି ଫାଇଭ୍କୁ ଡିଭାଇଡ଼ କଲେ 384 କେତେ ହେବ? 5 6 30, 5 7 za 35, ତ ଏଠି 3 34, 5 6 za 30, ତ 8, 76.8। ଏଠି ଥିଲା କେତେ ଆମର? 4। ତ 76.8 into 4 କେତେ ଆସିବ? It is 25, 2, ତାପରେ 3 6, 24, 3 27, 2 4 7 28, 2 30, ତ 307.2 ଆସିବ। ଏଠି ଅପସନ୍ ହେଇଯିବ କରେକ୍ଟ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଲା, the compound interest on 5,000 at 10% for 2 years. ତ ପ୍ରିନ୍ସିପାଲ୍ ଦେଲା 5,000, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଉଛି? 10%, ଟାଇମ୍ ଦେଉଛି 2 ଇୟର୍। ସେ ପଚାରିଛି ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ଫର୍ମୁଲା ଆମର କ'ଣ? Compound interest, so P into, so P plus 1 plus R divided by 100 into T minus P. ଏଠି P ର ଭ୍ୟାଲୁ କେତେ ହେଉଛି? 5000, ଏଠି 500 ଲେଖିବି, 5000 plus 1 plus R ଟା କେତେ ଦେଇଛି? 10 divide by 100, time କେତେ ଦେଇଛି? 2 year, minus 5000. Compound interest ଆମର ହେଉଥିଲା ନା 5000 plus 110 divide by 100, time ହେଉଛି 2, minus 5000. So ଏଠି ଯଦି 5000 କମନ୍ ନେଇଯିବା, କେତେ ଆସିବ? ଏଠି 0 0 କ୍ୟାନସଲ୍, 11ର ସ୍କୋୟାର ହେଲା 121 divide by 100ର square, 10ର square କେତେ? 100, ମାଇନସ୍ ଏଠି 1 ରହିଯିବ। ଏଠି 5000, ଏଠି 121 minus 100 divided by 100। ଠିକ୍ ଅଛି। ଏଠି କେତେ ଆସିବ? ତ ଏଠି 21 divide by 100 ହେଲା, ତ 21 divide by 100 ହେବ, କାହିଁକିନା 121ରୁ 100 ମାଇନସ୍ କଲେ କେତେ? 21। ଏଠି ଜିରୋକୁ ଦୁଇଟା ଜିରୋ, ଦୁଇଟା ଜିରୋ ଏଠି କ୍ୟାନସଲ୍ ହେଇଗଲା। ତ 21 ଇଣ୍ଟୁ 5 କେତେ ହେବ? ଏଠି 105 ବା 1050 ହେଇଯିବ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଅପସନ୍ ବି ହେଲା ରାଇଟ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, pipe can fill a tank 12 hours, another 5 in 15 hours. Together they can fill. ସେ କହୁଛି ଗୋଟେ ପାଇପ୍ ଗୋଟେ ଟ୍ୟାଙ୍କ ଫିଲ୍ କରେ 12 ଆୱାର୍ସରେ, ଆଉ ଗୋଟେ ପାଇପ୍ ଫିଲ୍ କରେ 15 ଆୱାର୍ସରେ। ସପୋଜ୍ ଗୋଟେ ଟ୍ୟାଙ୍କ ହେଉଛି ଏ, ଗୋଟେ ଟ୍ୟାଙ୍କ ହେଉଛି ବି। ତ ଏ ହେଉଛି 12 ଆୱାର୍ସରେ ଫିଲ୍ କରେ, ବି 15 ଆୱାର୍ସରେ ଫିଲ୍ କରେ। ତ ତାର ଏଲସିଏମ୍ ନେଇଯିବା ଆମେ। ତ ଏଠି କେତେ ହେବ? 60। ଏଠି 60କୁ 12ରେ ଡିଭାଇଡ଼ କଲେ କେତେ ହେବ? 5। 15କୁ 60 ଡିଭାଇଡ଼ କଲେ 4। ଏଠି ୟାର ଏଫିସିଏନ୍ସି ଏର କେତେ ଆସିଲା? 5। ବିର ଏଫିସିଏନ୍ସି 4 ଆସିଗଲା। ସୋ ଏଠି ପଚାରିଲା ଟୁଗେଦର ଦେ can feel, ତ ତାଙ୍କର ଦୁଇଟା ଯାକ ମିଶିଲେ କେତେ ଟାଇମ୍ରେ ଫିଲ୍ କରିବେ? ତ ଏ ପ୍ଲସ୍ ବି କେତେ ହେବ? ଏଠି ଆମର ଏଫିସିଏନ୍ସି କେତେ ହେଇଛି? 5 ପ୍ଲସ୍ 4, ଏଠି 9 ହେଲା ଏଫିସିଏନ୍ସିଟା। ତ ଏଠି ଆମେ ତାକୁ କେତେ ଟାଇମ୍ରେ ଫିଲ୍ କରିବେ ନା ଟୋଟାଲ୍ ୱାର୍କ ଡିଭାଇଡ଼ ବାଇ ତାଙ୍କର efficiency, that is 6 hour 30 minute. ଏଠି 6 ଆୱାର 30 ମିନିଟ୍ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ବି ହେଲା ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if a square minus b square equal to 45, a minus b equal to 5, then a plus b କେତେ ହେବ? ଯଦି a square b minus b square ଦେଲା, ତ a square minus b square 45 ଦେଲା, a minus b equal to 5 ଦେଲା। ସେ ପଚାରିଛି ଏ ପ୍ଲସ୍ ବିର ଭ୍ୟାଲୁ କେତେ। ଏ ସ୍କୋୟାର ବି ସ୍କୋୟାର କୁ ଆମେ ଆଉ କ'ଣ ଲେଖିପାରିବା ନା a plus b into a minus b ଲେଖିପାରିବା, ଯେଉଁଟାକି 45। ଏଇଟା ତ ଦେଇଛି a plus b, a minus b ଦେଇଛି। ତ ଏଠି ଆମେ ଏ ପ୍ଲସ୍ ବି ଛାଡ଼ି ଦେଇକି ଏ ପ୍ଲସ୍ ବି ଲେଖିବା। ଏ ମାଇନସ୍ ବି ଜାଗାରେ କ'ଣ ଲେଖିପାରିବା ନା 5 ଲେଖିପାରିବା, ଇକ୍ୱାଲ୍ ଟୁ 45। ସେମିତି ଏ ପ୍ଲସ୍ ବି ଏଠି ରହିଲା, 45 ଏଠି ରହିଲା। ତାପରେ ଯଦି 5ଟା ଏଠି ପଳେଇବ, ଡିଭାଇଡ଼ ହେଇଯିବ, ଏଠି କ୍ୟାନସଲ୍ କଲେ 9 ଆସିଯିବ। ତ ଏ ପ୍ଲସ୍ ବି କେତେ ହେଇଯିବ? 9 ଆସିଯିବ, ମାନେ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, the perimeter of a square is 48 centimeter, its area କେତେ ହେବ? ତ ଗୋଟେ ସ୍କୋୟାରର ପେରିମିଟର ଦେଇଛି, ତ ଗୋଟେ ସ୍କୋୟାରର ସେ ପେରିମିଟର ଦେଇଛି କେତେ? 48। ତ ସ୍କୋୟାର ପେରିମିଟର କେତେ ହେବ? 4 a equal 48। ତ ଏ ଆସିବ କେତେ ନା 12 ସେଣ୍ଟିମିଟର। ହଁ, ତ ଏଠି ଏ ଆସିଗଲା 12 ସେଣ୍ଟିମିଟର। ସେ ପଚାରିଛି its area. So square area formula କ'ଣ? ଏ ସ୍କୋୟାର ମାନେ ସାଇଡ଼ର ସ୍କୋୟାର, that is 12 ର square, that is 144 centimeter square, that is option C ହେଇଯିବ correct answer. Next question ଦେଲା, India's first largest lithium manufacturing battery, ion battery. ତ କେଉଁଠି ଆମର ଇଣ୍ଡିଆର ପ୍ରଥମ ଲିଥିୟମ୍ ମ୍ୟାନୁଫ୍ୟାକ୍ଚରିଂ ଆୟନ୍ ବ୍ୟାଟେରୀ କେଉଁଠି ନିର୍ମାଣ ହେଇଛି? That is Haryana. କେଉଁଠି ହେଇଛି ନା ହରିୟାଣାରେ। That is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, what is the rank of India in ninth Global Peace Index? So ଇଣ୍ଡିଆର ର୍ୟାଙ୍କ କେତେ ଅଛି ଆମର ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସରେ? That is 115। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, in 2025 who is UN Secretary General?
ସୋ 2025ର ଯେଉଁ ୟୁଏନ୍ ସେକ୍ରେଟାରୀ ଜେନେରାଲ ଅଛି, ତାର ଜେନେରାଲ କିଏ? Secretary General, that is Antonio Guterres. So Antonio Guterres ଅଛନ୍ତି ଆମର ସେକ୍ରେଟାରୀ ଜେନେରାଲ କାହାର? That is UN ବା ୟୁନାଇଟେଡ୍ ନେସନ୍ସର। ସୋ ୟୁନାଇଟେଡ୍ ନେସନ୍ସର Secretary General, that is Antonio Guterres. Option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the host country for ICC Champions Trophy 2025 is? So ଯେଉଁ 2025 ମସିହାରେ ଯେଉଁ ICC champions trophy ହେଇଛି, ତାର ହୋଷ୍ଟ କଣ୍ଟ୍ରି କିଏ ନା ପାକିସ୍ତାନ। ତ ପାକିସ୍ତାନ ହୋଷ୍ଟ କରିଛି ଆମର ICC Champions Trophy 2025ର। ଏଠି ଅପସନ୍ ବି ହେଲା। Last one, who has been appointed as the chairman of National Stock Exchange? So ଏନ୍ଏସ୍ଇର chairman ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Srinivas Iyer. ତ ଶ୍ରୀନିବାସ ଆୟର ଆପଏଣ୍ଟ ହେଇଛନ୍ତି ଆମର ଚେୟାରମ୍ୟାନ୍ ଭାବରେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର। ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍।